ହ୍ୟାଲୋ, ହାଇ, ନମସ୍କାର, good morning and welcome to my channel. କେମିତି ଅଛନ୍ତି ସମସ୍ତେ? ଆଶା କରୁଛି ସମସ୍ତେ ଭଲରେ ଥିବେ। ଆମେ ବି ଭଲ ଅଛୁ। ଚାଲନ୍ତୁ, ଆଜି ଦିନମାନ କ'ଣ କରୁଛୁ, କ'ଣ ନାହିଁ, ସବୁ ଆପଣମାନଙ୍କ ସହିତ ସେୟାର କରିବି। ସେ ଯାଏଁ ଆପଣମାନେ ମୋ ଚ୍ୟାନେଲ୍ ସହିତ ଯୋଡ଼ି ହେଇ ରୁହନ୍ତୁ। ଭିଡ଼ିଓଟିକୁ ଆରମ୍ଭରୁ ଶେଷ ଯାଏଁ ଦେଖନ୍ତୁ ଆଉ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଚାଲନ୍ତୁ, ଆଜି କ'ଣ କରୁଛି, କ'ଣ ନାହିଁ, ସବୁ ଆପଣମାନଙ୍କ ସହିତ ସେୟାର କରିବି। ଇଏ ଏମିତି ହେଉଛି? ଏଇ ହେ, ତୁ ସେଠି ଯାଇ ପା ପଛ ଉପରେ ଶୋଇଲୁଣୁ। ସିଏ କ'ଣ ତୁ ଫିସ୍ ସୁଇମିଂ କରୁଛୁ? ହୁଁ, ଓ କୁନି ବେବି ପରା ଆଣ୍ଠଉଛି। ଏ କୁନି ବେବି, ଆଣ୍ଠେଇଲୁ, ଆଣ୍ଠେଇଲୁ। ଏଇଲୋ ବୋପାଲୋ, ଏତେ କୁନି ବେବି ହେଇଯାଇଛୁ। ମଶା ତୁ କହିଦେଲୁ ହାଇ ଫ୍ରେଣ୍ଡସ୍।
ପଟ ପଟ ପଟ।
ବାବା ଭଳିଆ ଦେଖାଯାଉଛ ଟିକେ। ଅନେଇଲ, ଅନେଇଲ। ମୋ ବାବା ଭଳିଆ ଦେଖାଯାଉଛି ଆଜି।
ବାବା, ମୁଁ ଦେଖିବୁ।
କହୁଛି ମୁଁ ଆଜି ବାବା ଭଳିଆ ଦେଖାଯାଉଛି, ମାନେ ଫୁଲ୍ ପ୍ୟାଣ୍ଟ ପିନ୍ଧିଛି ତ ସେ ବାବା ଭଳିଆ ଦେଖାଯାଉଛି। ବାବା ଭଳିଆ ଦେଖାଯାଉଛି। ଦଉନି ଟିକେ।
ତତେ କଣ ଅଛି? ବଡ଼ ବ୍ୟା।
ମୁଁ ବଡ଼ ପିଲା ହେଲେ ପିନ୍ଧିଦେବି, ସେ ଟାଣି ପିନ୍ଧିଦେବି, ଟାଣିକି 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 ପିନ୍ଧିଦେବି।
ମୁଁ ଆଇନି।
ମୁଁ ଚାଲିଲି ଏବେ ରୋଷେଇ କରିବା ପାଇଁ। ଆଜି ହେବ ଚିକେନ୍। ଚିକେନ୍ ପାଇଁ ମୁଁ ବର୍ତ୍ତମାନ ଆଳୁ ଭାଜିଦେଲି। ଆଳୁ କାଟିକି ଭାଜିକି କାଢ଼ିଦେବା। ଚିକେନରେ ଟିକେ ଆଳୁ ନ ପଡ଼ିଲେ ତା'ର ଟେଷ୍ଟ ଆସିବନି। ଆଳୁ ଭାଜି ସାରି ଏବେ ପିଆଜ ଟିକେ ଜାରିଦେବା। ପିଆଜ ଆଗ ଟିକେ ତେଲରେ ଭଲସେ ଭାଜି ଦେଇ ତାପରେ ଅଦା ରସୁଣ ପେଷ୍ଟ ସେଥିରେ ଦେବା। ପିଆଜଟା ଆଉ ଟିକେ ବ୍ରାଉନ୍ କଲର୍ ହେଇଯାଉ, ଅଦା ରସୁଣ ପେଷ୍ଟ ଦେବା। ଏବେ ପିଆଜରେ ଅଦା ରସୁଣ ପେଷ୍ଟ ଆଡ଼୍ ହେଇଯାଇଛି। ଆଉ ଗୋଟେ ମସଲାକୁ ଭଲ ଭାବେ 15-20 ମିନିଟ୍ କଷିବା। ତାପରେ ଚିକେନ୍ ଆଦେହରେ ଆଡ଼୍ କରିବା। ଚିକେନ୍ ଆଡ଼୍ କରିବାକୁ ଟିକେ କଷିବା, ତାପରେ ଚିକେନ୍ ହେଇଯିବ ରେଡ଼ି। ଆଉ ଟିକେ ଅଦା ରସୁଣ ଭଲ ଭାବେ ଜରିଯାଉ। ମସଲା କଷିଲା ପରେ ମୁଁ ଏବେ ଚିକେନ୍ ଆଦେହରେ ଆଡ଼୍ କରିଦେଲି। ଚିକେନ୍କୁ ପକାଇ ଭଲ ଭାବେ ଆକୁ 15-20 ମିନିଟ୍ କଷିବା। ଚିକେନ୍ ମସଲା ଭଲ ଭାବେ କଷି ହେଇଗଲେ ତାପରେ ପାଣି ଆଡ଼୍ କରିବା। ଏବେ ଯେଉଁ କାଟିକି ରଖି ଭାଜିକି ରଖିଥିଲି ଆଳୁ, ସେ ଆଳୁକୁ ଚିକେନରେ ଆଡ଼୍ କରିଦେଲି। ଚିକେନ୍ ଆଳୁ ପକାଇ ଟିକେ କଷିଦେବା, ତାପରେ ପାଣି ଦେବା। ଏବେ କଷି ହେଇଗଲା ଚିକେନ୍ ମସଲା ଭଲ ଭାବେ କଷି ହେଇଗଲା। ଏଥିରେ ପାଣି ଆଡ଼୍ କରିଦେଲି। ଟିକେ ଫୁଟିବା ପାଇଁ ଛାଡ଼ିଦେବା। ଭଲ ଟିକେ ଗୋଳେଇ ଦେଇକି ଛାଡ଼ିଦେବା ଫୁଟିବା ପାଇଁ ଝୋଳଟା। କଷା କଷି ସରି ଏବେ ପାଣି ଦିଆହେଇଗଲା। କୁଟୁ, କେମିତି ଲାଗୁଛି? ଭଲ ଲାଗୁଛି? ଏବେ ଚିକେନ୍ ତରକାରୀ ହେଇଯାଇଛି ରେଡ଼ି। ଚାଲିଲି ଏବେ ଆମେ ଖାଇବା ପାଇଁ ସବୁ ବାଢ଼ିଦେବି ଯାଉ ଚିକେନ୍।
ଆମ ଘରେ ନୂଆ ହେଇଯାଇଛି ନା, ଆମ ଘରେ ନୂଆ ନୂଆ ହେଇଯାଇଛି ନା।
ଆମ ଘର ନୂଆ ହେଇଯାଇଛି? କେମିତି ନୂଆ ହେଲା? ଅମୁଲ ନେବା, ଚା କରିବା। ଅମୁଲ ଚାହା। ଏଇଟା କୁଟୁ ଦେଖିବ ଚାହା କରୁଛି ମାନେ ଦୌଡ଼ିବ।
ସିଆଡ଼େ ଅଛି, ଚାହା କରି ପିଇଦେବା। ଚା ହେଇଯିବ। ଆଁ, ମୁଁ କହିଲି ସିଆଡ଼େ ଅଛି, ମୋର କରି ପିଇଦେଲି। ସେପଟେ ଆସି କହିଲା, କ'ଣ କରୁଛ? ମୁଁ କହିଲି କହିବିନି ନା, ଚା କାହିଁ କଲ? ସିଏ ଜାଣିଦେବନି। ଚାହା ପିଇଦେବା ସକାଳୁ ସକାଳୁ। ଚାହା ହେଇଗଲା ଆମର ରେଡ଼ି। ଶୋଇପଡ଼ିଥିଲ? କ'ଣ ପିଉଛ? କ'ଣ ପିଉଛ କି? ହଁ, ପାଣି ପିଉଛ? ଆଜି କେମିତି ସନ୍ଧ୍ୟାବେଳୁ ଶୋଇପଡ଼ିଥିଲ? ନିଦ ହେଇଯାଇଥିଲା? ଜୋରସେ ନିଦ ଲାଗିଲା? ଆଉ ଶୋଇବନି ସେଇଠୁ? ଆଜି ରାତି କେତେ ରାତିରେ ଶୋଇବ? 2ଟା ନା 3ଟା? ହଁ, 3ଟା ରାତିରେ ଶୋଇବ? 3ଟା ରାତି ଯାଏଁ କ'ଣ କରିବ? ହୁଁ, କି ହସ! ଓହୋ ଲୋ, ଲାଜ ଲାଗୁଛି କି? ଟିକେ ଅନେଇଲ, ଅନେଇଲ, ଏମିତି କ'ଣ ଲାଜ କରୁଛ? ସିଏ କ'ଣ ଏମିତି କ'ଣ ହଉଛୁ? ତଣ୍ଟି ସଲସଲ ଲାଗୁଛି କି? ପିଇଦେ, ଫିନିଶ୍ କରିଦିଅ ପାଣି, ଫିନିଶ୍ କରିଦିଅ। ପାଣି ପିଇକି ସଲସଲ ଲାଗିଲା। ଫିନିଶ୍ କରିଦିଅ ପାଣି, ଫିନିଶ୍ କରିଦିଅ। ହୁଁ, ସେମିତି ହୁଅନ୍ତିନି, ପାଣି ପିଇଦେ। ହୁଁ, ୱାଓ, ଗୁଡ୍ ଗାର୍ଲ। ହୁଁ, ଦିଅ। ୱାଓ, ଇଲୁ ହୋଲୋ, ସବୁ ଫିନିଶ୍ କରିଦେଇଛ ତମେ। ଗୁଡ୍ ଗାର୍ଲ ହେଇଗଲଣି ଆଉ। ହଉ ଚାଲ, ଟିକେ ଛତୁଆ ଖାଇଦେବା। ଖାଇବନି ଛତୁଆ? ଖାଇବନି? ବୋଲୋ, ଟିକେ ଛତୁଆ ଖାଇଦେବୁ ଚାଲ। ସେ କହିଲା ଲାଇଟ୍ ଅଫ୍ ହେଲା। ଏଇ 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 ଏଇ, ଲାଇଟ୍ ଅଫ୍ ହେଲା କ'ଣ? ଯା।
ମୁଁ ଟ୍ୟୁସନ ଆସେ, ତମେ ଏଇଠି ଶୋଇଥାଅ। ମାମା ସେଠି ଭିଡ଼ିଓ କରୁଛି, ଦେଖ। ଚା ଶୋଇଛ ନା କଣ?
ହୁଁ।
ଆଜି ଦିନ ସାରା ମତେ ଚାଲିନି।
ସୁଇଚ୍ ଅଫ୍ କେମିତି ହେଲା?
ଏଇ ଲାପଟପ୍ ବନ୍ଦ କରିଦେ।
ଓକେ।